Welcome, dear students. ଆମେ ଗତ କ୍ଲାସ୍ରେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର unit 3 discussion କରିଥିଲେ ବା ବୁଝିଥିଲେ। ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ୟୁନିଟ୍ 4। ତ କ'ଣ ହେଇଥିଲା ଲାଷ୍ଟ ଟାଇମ୍ ଦେଖିବା। ଦେଖନ୍ତୁ, unit 4। The text: I went into training with parallel bars and weights. କ'ଣ ହେଲା? I went to training ମାନେ ମୁଁ ଟ୍ରେନିଂ କରିବାକୁ ଗଲି। ଲେଖକ କହୁଛନ୍ତି କ'ଣ, କାହିଁକି ଟ୍ରେନିଂ କରିବା ପାଇଁ ଗଲେ କହିଲେ ନା, ସେ ଯେଉଁ ରେଡ଼୍ ପ୍ରତି ଭୟଟା ଦୂର କରିବା ପାଇଁ। ତ ପାରାଲାଲ ବାର୍ ମାନେ ଏମିତି ଦୁଇଟା ଏମିତି ଥିବ, ଏ ଭିତରେ ନୋଟ୍ ଥିବ, ଏଠି କ'ଣ ଉକୁଚେଇକି ବା ଓହଳିକି କ'ଣ ଏଟା ଶିଖିବା ଗୋଟେ। ଏବଂ ୱେଟ୍ ଉଠାଇଲେ ଦେଖିଥିବ ଏମିତି ଗୋଟେ ଥିବ ଏଇଭଳି। ଓକେ, ୱେଟ୍ ଉଠାଉଛି ଡମ୍ବଲ ଟାଇପ୍ର। ଓକେ, ଏଗୁଡ଼ା ଶିଖିଲେ ତାଙ୍କେ ଯାଇ କ'ଣ ସେ ମାନେ ଯେଉଁ ଜିମ୍ ଭଳିଆ ଗୋଟେ ଜାଗାକୁ ଯାଇ ପାରାଲାଲ ବାର୍ରେ ଶିଖିଲେ ଏବଂ ୱେଟ୍ ମଧ୍ୟ ଟେକିଲେ। ତାପରେ କ'ଣ ହେଲା ନା, ଆଫ୍ଟର ଏଭ୍ରି ସେସନ୍, ପ୍ରତ୍ୟେକ ଯେଉଁ ଯାଇ ଶିଖିଲା ପରେ, I would feel my muscle, ମୁଁ କ'ଣ ଅନୁଭବ କଲି ଯେ ମୋ muscle, they were getting bigger. ମୋ ମସଲ୍ ବା ବାହୁ ଯେଉଁ ବଳ ଟିକେ ବଢ଼ିଲା। ବଟ୍ ସ୍ଲୋଲି, ଧୀରେ ଧୀରେ ମୋ ବାହୁ ବିଗର୍ ହେଇଗଲା, ମାନେ ମସଲ୍ ବଢ଼ିଲା। Then I remember something. ତାପରେ ମୋର କିଛି ମନେ ପଡ଼ିଲା। କ'ଣ? I had read in a book, କ'ଣ ମୁଁ ଗୋଟେ ବହିରେ ପଢ଼ିଥିଲି, ଏବାଉଟ୍ ଏ ମିରାକୁଲସ୍, ଏବାଉଟ୍ କ'ଣ, କେଉଁ ବିଷୟରେ ନା ଗୋଟେ ଚମତ୍କାର ବିଷୟରେ। କେଉଁଟା? Japanese method of wrestling. Japan ଦେଶର ଗୋଟେ ରେସଲିଂ ମେଥଡ଼ ଅଛି, ମାନେ ଯେଉଁ କୁସ୍ତିର ଗୋଟେ ମାନେ ମେଥଡ଼ ଅଛି, ଉପାୟ ଅଛି, ଚମତ୍କାର ଉପାୟ, which gave an advantage to the weak over the strong. କ'ଣ ହେଲା ନା ଆଡ଼ଭାଣ୍ଟେଜ୍ ହେବ, ଯେଉଁମାନେ ଦୁର୍ବଳ ସେମାନଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍, ଗୋଟେ ଚମତ୍କାର ପ୍ରୟୋଗ ହେବ ବା ଗୋଟେ ଆବଶ୍ୟକ ପଡ଼ିବ ୱିକ୍ ତ ଷ୍ଟ୍ରଙ୍ଗ ମାନଙ୍କୁ ହରାଇବା ପାଇଁ ବା ଷ୍ଟ୍ରଙ୍ଗ ମାନଙ୍କୁ ନ ଡରିବା ପାଇଁ। କେଉଁଠି ନା ଜାପାନ ଦେଶର ହେଲା। I exchange a week's ration card for a text book on jiu jitsu. କ'ଣ ହେଲା ନା ଯେଉଁ ଜାପାନିଜ୍ ମେଥଡ଼, ରେସଲିଂ ମେଥଡ଼ଟା, ଯେଉଁ କୁସ୍ତିଟା, ତା ନାଁ କ'ଣ? ଜୁ ଜିତ୍ସୁ। ଓକେ, ଲେଖକ କ'ଣ କଲେ? ଏକ୍ସଚେଞ୍ଜ କଲେ ଗୋଟେ ୱିକ୍ର ଗୋଟେ ରାସନ କାର୍ଡ଼, ମାନେ ରାସନ ଯେଉଁ କାର୍ଡ଼ ତାଙ୍କର ଥିଲା, ତାକୁ ଯେତିକି ରାସନ ମିଳୁଥିଲା ସେ ମାସେ ପାଇଁ ଜଣଙ୍କୁ ଦେଇଦେଲେ। କହିଲେ ନେ, ମାସେ ନୁହଁ, ଗୋଟେ ସପ୍ତାହ ପାଇଁ କ'ଣ ରାସନ କାର୍ଡ଼ ଦେଇଦେଲେ ଯେ କହିଲେ ଯାହା ମିଳିବ ଆପଣ ୟୁଜ୍ କରନ୍ତୁ ଏବଂ କ'ଣ ମୋତେ ଟେକ୍ସଟ ବୁକ୍ଟା ଦିଅନ୍ତୁ ଜୁ ଜିତ୍ସୁର ଗୋଟେ ସପ୍ତାହ ପାଇଁ, ମାନେ 7 ଦିନ ପାଇଁ। For 3 weeks I stayed at home. କହିଲା ମୁଁ 3 ସପ୍ତାହ ଘରେ ରହିଲି, practising with two other boys. ତ ପ୍ରାକ୍ଟିସ୍ କଲି ଯାହା ବହିରେ ଯେଉଁ ଜିଜୁ ଶିଖିବା ପାଇଁ ବହିରେ ଯାହା ପଢ଼ିଲି ସବୁ ଯାକ କ'ଣ ଦୁଇଟା ପୁଅ ସହିତ, ଅନ୍ୟ ଦୁଇଟା ପୁଅ ସହିତ ପ୍ରାକ୍ଟିସ୍ କରିଲି। Then I went out. ତେଣୁ ମୁଁ ତାପରେ ବାହାରକୁ ଗଲି। କେତେ? 3 ସପ୍ତାହ, ଅର୍ଥାତ୍ 21 ଦିନ ମୁଁ ଶିଖିଲା ପରେ, ଘରେ ପ୍ରାକ୍ଟିସ୍ କଲା ପରେ ବଏଜ୍ମାନଙ୍କ ପରେ ବାହାରକୁ ବାହାରିଲି। Red was sitting on the lawn in our yard. ଆମ ଯେଉଁ ବାଟୁଣ ଅଗଣାରେ ଯେଉଁ ଘାସ ଗୁଡ଼ା ଯେଉଁଟା ଅଛି, ଯେଉଁ ଲନ୍ ଘାସ ଗୁଡ଼ା ଅଛି, ସେଠାରେ ବସିଥିଲା କିଏ? Red. Playing Bhingt it on, ଗୋଟେ ଗେମ୍ଟା, ଗୋଟେ କ'ଣ ଗେମ୍ଟା, କ'ଣ ଖେଳୁଥିଲା ଗୋଟେ ଗେମ୍ଟା, କେଉଁଟା ନା ୱିଥ୍ his ଲେଫ୍ଟନାଣ୍ଟସ୍। ତ କାହା ସହିତ ଖେଳୁଥିଲା? ତା ସାଙ୍ଗସାଥି ମାନେ ଖେଳୁଥିଲା। ଏଇଟା କି ଖେଳଟା? He was observing the game. ଗୋଟେ ତାସ ଖେଳଟା ଏଇଟା। ଏଇଟା କ'ଣ ତାସ, ଗୋଟେ କାର୍ଡ଼ର ଖେଳଟା। ତ ସେ କାର୍ଡ଼ରେ ଖେଳୁଥିଲା ସିଏ। Fear was still deep in me. ତାକୁ ଦେଖିକି ମୁଁ ମାନେ ମୋ ମନରେ ଆଉ ଡର ଥିଲା ମଧ୍ୟ। କିଏ? ଲେଖକ ଭାବୁଛନ୍ତି। Urging me to go back, ମାନେ ମୋ ମନ ଭିତରେ କହିଦେଉଛି ପଳା ବା କ'ଣ ଫେରି ପଳେଇଆ, ଫେରି ପଳେଇଆ, ତା ସହିତ କିଛି ହେଇନା, ଗୋଟେ ଭୟଟା କହୁଥିଲା ତାକୁ। But I went up to the players and kicked the and scattered the cards. କିନ୍ତୁ ମୁଁ ଗଲି ତାଙ୍କ ପାଖକୁ ଏବଂ ସେ ଯେଉଁ ପ୍ଲେୟର୍ ଯେଉଁମାନେ ଖେଳୁଥିଲେ ତାଙ୍କୁ ନାତ ପକାଇଦେଲି, ଗୋଇଠା ମାରିଦେଲି ଏବଂ ତାଙ୍କ କାର୍ଡ଼ ଗୁଡ଼ାକ ସବୁ ଆବୁଡ଼ା ତାବୁଡ଼ା ମାନେ କରି ଫୋପାଡ଼ି ଦେଲି, ମାନେ ଅଲଗା କରିଦେଲି। ତାପରେ କ'ଣ ହେଲା ଦେଖିବା। Red looked up surprised at my impudence after my recent flight.
କ'ଣ ହେଲା ନା ରେଡ଼୍ ଉପରକୁ ଅନେଇଲା। କ'ଣ ହେଲା? ସରପ୍ରାଇଜ୍, ଆଶ୍ଚର୍ଯ୍ୟ ହେଇକିରି ଅନେଇଲା ଯେ କ'ଣ ଯେଉଁ ଲେଖକ ତା ପ୍ରତି ଅସମ୍ମାନ ଭାବରେ ବ୍ୟବହାରଟା କଲେ ବା ଯେଉଁ ଭାଙ୍ଗିଦେଲେ ତାର। ଆଫ୍ଟର ମାଇ ରିସେଣ୍ଟ କିଛି ଦିନ ପୂର୍ବରୁ ବାଡ଼େଇଥିଲେ କିଏ? ଲେଖ, ରେଡ଼୍ ଲେଖକକୁ ବାଡ଼େଇ ପକେଇଥିଲେ। ତ ହେଲେ ମଧ୍ୟ ରେଡ଼୍ ଆଶ୍ଚର୍ଯ୍ୟ ଅନଉଛି, ଇଏ କ'ଣ ଏମିତି ସମ୍ମାନ ମୋତେ କଲାଣି, ଏଭଳି ଟାଟିଆ ହେଇ ଅନେଇଲା। He got up slowly. କ'ଣ? ରେଡ଼୍ ଧୀରେ ଉଠିଲା। You looking for more? ତ ଲେଖକ କହୁଛି କ'ଣ, ତୁ ଆହୁରି ଚାହୁଁଛୁ ମାଡ଼, ଆହୁରି ଚାହୁଁଛୁ କି ବୋଲି ତାକୁ କହୁଛନ୍ତି। ଆମର ଏଠି କାମ ଚାଲିଛି ତ, ତେଣୁକରି ଟିକେ ସାଉଣ୍ଡ ହେଉଛି, କେହି ମଧ୍ୟ ଖରାପ ଭାବିବନି। କାମ ଚାଲିଛି ତ, ତେଣୁକରି ଟିକେ ସାଉଣ୍ଡ ହେଉଛି। ଓକେ, ହେଲେ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ହି ଆସ୍କଡ ମେନାନ୍ସଲି, ମାନେ ରାଗିରି ଗୋଟେ ଭୟ ଦେଖେଇକିରି ସେ ପଚାରିଲା, ତୁ ଚାହୁଁଛୁ ଆହୁରି ମାଡ଼ ଖାଇବାକୁ ଚାହୁଁଛୁ କି? କାହିଁକିନା ମାଡ଼ ଖାଇଛି ଥରେ ଲେଖ, ସେଥିପାଇଁ ହେଲା। As before, his hand dived into his pocket for the knuckle duster. ପୂର୍ବରୁ ଯେମିତି ରେଡ଼୍ ପ୍ୟାକେଟ୍ରୁ କ'ଣ ନକଲ ଡଷ୍ଟରଟା ବାହାର କରିକିରି କ'ଣ ବାଡ଼େଇବା ପାଇଁ ବାଡ଼େଇଥିଲା, ସେମିତି ବାହାର କଲା ଆଉଥରେ ପୁଣି। But I made a quick jabbing movement and Red howling with pain. ତ କ'ଣ ହେଲା ନା ମୁଁ ହଠାତ୍ ସେ ଯେମିତି ବାହାର କଲା, ମୁଁ କ'ଣ କଲି ନା ଜାବିଂ କରିଦେଲି, ଜଷ୍ଟ ମୁଭିଂ କରି ତା କ'ଣ ଏବଂ ମାନେ ଗୋଟେ ଜାବୁଡ଼ି ଧରିଦେଲି ଏବଂ ରେଡ଼୍ କ'ଣ ରେଡ଼୍ ଧରି ପକେଇଲି, ହାଉଲିଂ ୱିଥ୍ ପେନ୍। ତ ସେ କ'ଣ ହେଲା ନା ଆଉ କଷ୍ଟରେ ବହୁତ, ମାନେ କଷ୍ଟ ବହୁତ ହେଲା ତାକୁ ଏବଂ ଗର୍ଜନ କଲା, ଚିତ୍କାର କଲା, ହାଉଲିଂ କଲା। Okay, rolled on the ground, ଏବଂ ପଡ଼ିଗଲା, ଗଡ଼ିକିରି ପଡ଼ିଗଲା। କିଏ? ରେଡ଼୍। ତାକୁ ଏଇଭଳି ଗୋଟେ ଇଏ କଲି। Bewildered, he got up and came at me, swinging his hand furiously from side to side like a maddened bull. ତ ପୁଣି କ'ଣ ହେଲା ନା ସେ ଆସିଲା, ହେଲା, ମାନେ ବିଚଳିତ ହେଇକିରି, ମାନେ ବଡ଼ ମାନେ କନଫ୍ୟୁଜନ୍ ହେଇକିରି, ପୁରା ରାଗରେ, ଫ୍ୟୁରିୟସଲି, ଓକେ, ଫ୍ୟୁରିୟସଲି ମାନେ ରାଗରେ ଗୋଟେ, ଓକେ, ମାନେ ସେ ବିଚଳିତ ହେଇକିରି, ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇକିରି ସେ ଆସିଲା କ'ଣ ଗୋଟେ ମ୍ୟାଡ଼୍ ବୁଲ୍ ଭଳିଆ ମାରି ଆସିଲା ମୋ ଆଡ଼କୁ। ଓକେ, ମାଡ଼ି ଆସିଲା। ମାଡ଼ି ଆସିଲା ପରେ କ'ଣ ଦେଖିବା? I caught his wrist and squeezed slowly. କହିଲି ତା ଯେଉଁ କଚିଟା, ହାତର ଯେଉଁ କଚିକୁ କ'ଣ କଲି, ଧରି ପକେଇଲି ହଁ, ସ୍କୁଇଜ୍ଟା ମଡ଼େଇଲି ଧୀରେ ଧୀରେ। As I had read in the book, ଯେମିତି ମୁଁ ବହିରେ ପଢ଼ିଥିଲି, ସେମିତି ତା କଚିଟାକୁ, ହାତର କଚିଟା ଧରି ମୋଡ଼ିଲି। Until the knuckle duster dropped from his limp finger. ଯେଉଁ ପର୍ଯ୍ୟନ୍ତ ସାନ ଆଙ୍ଗୁଠି ଯେଉଁ ଧରିଥାଏ ହାତରୁ ନ ଖସିଲା ପର୍ଯ୍ୟନ୍ତ। କେଉଁଟା? ସେ ଯେଉଁ ନକଲ ଡଷ୍ଟରଟା। ଫିଲ୍ମ ମନେ ଦେଖୁଥାନି, ମୋଡ଼ି ଦେଉଛନ୍ତି ହାତଟା ଧରିକିରି। ଓକେ, ନକଲ ଡଷ୍ଟର ତଳେ ପଡ଼ିଗଲା। Nursing his hand, Red fell down again. ତ ହାତର ସେ କ'ଣ ଅଣ୍ଡାଳିକିରି, ହାତରେ ଏମିତି ଅଣ୍ଡାଳିଲା, ଆଉଁସିଲା, ଆଉଁସି ତଳେ ପଡ଼ିଗଲା ପୁଣି ରେଡ଼୍। ରେଡ଼୍ ପୁଣି ତଳେ ପଡ଼ିଗଲା। He was sobbing and smearing the tear over his pock marked face with his grubby fist. ସେ ସବିଂ କଲା ମାନେ କାନ୍ଦିଲା, ହେଲା, ସବିଂ କଲା ମାନେ କାନ୍ଦିଲା, ଆଣ୍ଡ ସ୍ମିୟରିଂ ଦି ଟିୟର୍ସ, ପୋଛିଲା ଏବଂ କ'ଣ ତା ଆଖିର ଲୁହଗୁଡ଼ା ସ୍ମିୟରିଂ କଲା ମାନେ ପୋଛିଲା, over his pock marked face, ଯେଉଁ କଣା କଣା ତା ଯେଉଁ ଚିହ୍ନ ହେଇଥିଲା, ବସନ୍ତ ରୋଗ ଭଳିଆ ଯେଉଁ ଚିହ୍ନ ହେଇଗଲେ, ଚିହ୍ନ ରହୁଛି, ସେ ଚିହ୍ନ ଗୁଡ଼ାକୁ ଗ୍ରବି ହାତ, ଯେଉଁ ମଇଳା ହାତ ତାର ପୋଛିଲା ମୁହଁଟାକୁ, କାନ୍ଦିଲା ରେଡ଼୍। ଦେଖୁଛ ନା, ମାନେ ଲେଖକ କେତେ ମାନେ କ'ଣ କଲେ ପରିଶ୍ରମ, ମାନେ ଜିଜୁସ୍ ଶିଖିଲେ ଏବଂ ତାକୁ ହରେଇଲେ। ଦେଖିବା ଆଉ ଥରେ କ'ଣ ହେଉଛି ଆଗକୁ। And from that day on I knew for certain that one needed not, sorry, ରହିଗଲା ଟିକେ ସମୟ, ଦେଖ ଟିକେ ରହିଗଲା। That day Red ceased to be the monarch of our street. ଏ ଯେଉଁ ସେଇଦିନ ଠାରୁ ରେଡ଼୍ ଯେଉଁ କ'ଣ ମାନେ ଏଠି ରାଜା ଭଳିଆ ଚାଲୁନଥିଲା, ଗୋଟେ ଗୁଣ୍ଡା ଭଳିଆ ମୋନାର୍କ ହେଇକି ଚାଲୁଥିଲା, ମାନେ ଗୋଟେ ଶାସନ ଭଳିଆ, ସେବେଠୁ ସେ ହଜିଗଲା, ସିଜ୍ଡ ହେଇଗଲା, ବନ୍ଦ ହେଇଗଲା, ଆଉ ଦେଖାଦେଲାନି ସେ। ସେବେଠୁ ସେ କ'ଣ ଯେଉଁ ଡନ୍ ଭଳିଆ ବୁଲୁଥିଲା, ଆଉ ଡନ୍ ଭଳିଆ ବୁଲିଲା ନାହିଁ। And from that day on I knew for certain that one need not fear the strong. ତ ସେଇଦିନଠୁ ଲେଖକ ଜାଣିଲେ କ'ଣ ଯେ କେବେ ମଧ୍ୟ ଜଣଙ୍କ ଯଦି ଷ୍ଟ୍ରଙ୍ଗ ଅଛି, ଜଣେ ପାୱାରଫୁଲ୍ ଅଛି, ତାକୁ ଡରିବ ନାହିଁ କେବେ। All one need is to know the way to beat them. ତ କ'ଣ ଆପଣ ସମସ୍ତଙ୍କୁ ଜାଣିବାକୁ ପଡ଼ିବ ବା ସମସ୍ତେ ଜାଣିବାକୁ ପଡ଼ିବ ଯେ କ'ଣ ଦରକାର ତାକୁ ହରାଇବା ପାଇଁ। ଏଗୁଡ଼ା ଆମକୁ ଜାଣିବାକୁ ପଡ଼ିବ ଯେ ଗୋଟେ ଷ୍ଟ୍ରଙ୍ଗଟା ହରାଇବା ପାଇଁ କ'ଣ ସବୁ ଅବସ୍ଥା ରହିଛି, ସେ ବିଷୟରେ ଜାଣିବାକୁ ପଡ଼ିବ ଆମକୁ।
For every strong man there is a special jiu jitsu. କ'ଣ ସମସ୍ତ ମାନେ ଷ୍ଟ୍ରଙ୍ଗ ପାୱାରଫୁଲ୍ ଲୋକ ପାଇଁ ବା ବଳିଷ୍ଠ ଲୋକ ପାଇଁ ଗୋଟେ ସ୍ପେଶିଆଲ୍ ଅଛି, ସେଇଟା ହେଉଛି କ'ଣ? ଜୁ ଜିତ୍ସୁ। ସେଇଟା ଶିକ୍ଷାଟା କ'ଣ? ଜୁ ଜିତ୍ସୁ। ଲେଖକ ମଧ୍ୟ ଜୁ ଜିତ୍ସୁ ଶିଖିଲେ ଏବଂ ତାକୁ କ'ଣ ହରେଇଦେଲେ ଯେମିତି ଫାଇଟିଂ କରିକି। What I also learned on this occasion was that to be a poet, କ'ଣ ଏଇଠି ଗୋଟେ ମୋ ଲେସନ୍ରେ ମଧ୍ୟ ଶିଖିଲି ଯେ ଖାଲି ପୋଏଟ୍ ନୁହଁ, I had not only to write poem, ଖାଲି ପୋଏମ୍ ଲେଖା ଶିଖିଲିନି, ଆଉ କ'ଣ ଶିଖିଲି? But know how to stand up for them. ଏବଂ କ'ଣ ନା କେମିତି ଠିଆ ହେବ ବା ନିଜ ପାଇଁ ଜଣେ କେମିତି ନିଜ ପାଇଁ ନିଜେ ପ୍ରତିରୋଧ କରିବ, ନିଜ ପାଇଁ ମାନେ ପ୍ରତିରକ୍ଷା କରିବ, ସେଇଟା ମଧ୍ୟ ଆଗେ ଶିଖିଲେ ବୋଲି କହୁଛନ୍ତି କିଏ? ଲେଖକ। ତ ବହୁତ ବଢ଼ିଆ ଷ୍ଟୋରି ଥିଲା ଯେ ଜଣେ ବଳିଷ୍ଠ ଲୋକ କେମିତି ହରେଇବ। ତ ପରିଶ୍ରମ ବା କିଛି ନିୟମ ଜାଣିବାକୁ ପଡ଼ିବ। ଓକେ, ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ ଏବଂ ବୁଝା ମଧ୍ୟ ପଡ଼ିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବ। ଧନ୍ୟବାଦ।